ଆମେ ଆଶ୍ଚର୍ଯ୍ୟ ଯେ ମନମୋହନ ବାବୁଙ୍କର କ'ଣ ନିଜ ଦଳର ନିଜ ସଂଗଠନ ଉପରେ ତାଙ୍କର ସେତିକି ଦୃଢ଼ତା କିମ୍ବା ସେତିକି କମାଣ୍ଡ ଅଛି କି ନା, ସେଇଟା ଗୋଟେ ବଡ଼ ପ୍ରଶ୍ନ। ଆମେ ଆଶ୍ଚର୍ଯ୍ୟ ଯେ ଜଣେ ସଭାପତି ତିନି ଜଣ ବିଧାୟକକୁ ଲଗେଇକିରି ଆଜି ବି ପ୍ରଶ୍ନ କରିଚାଲିଛନ୍ତି ଯେ ବିଜୁ ଜନତା ଦଳର କିଛି ଲୋକ ଆମ ପାଖକୁ ଚାଲିଯିବେ, ଆମ ପାଖକୁ ଚାଲିଯିବେ। କ'ଣ ଓଡ଼ିଶାରେ ଗଣତନ୍ତ୍ରରେ କ'ଣ ବର୍ତ୍ତମାନ କିଣାବିକା ଓପନ ହେଇଗଲାଣି କି? ସେ ବିଷୟରେ ମନମୋହନ ବାବୁ ସ୍ପଷ୍ଟ କରିବେ କି? ଆମେ ଆଶ୍ଚର୍ଯ୍ୟ ଯେ ଜଣେ ଦୁଇ ଜଣ ରାଜ୍ୟସଭା ସାଂସଦକୁ ଆପଣ ପ୍ରଲୋଭନ ଦେଇ ଆପଣ ଭିଡ଼ି ଦେଇପାରନ୍ତି, ଆପଣଙ୍କର ସେଇଟା ଅଭ୍ୟାସ। କାହିଁ ଆପଣଙ୍କର ଅଧାରୁ ବେଶୀ ଲୋକ ଆପଣ କିଣାକିଣି କରିକିରି ଆଣିଛନ୍ତି। କିନ୍ତୁ ଆମେ ଆଶ୍ଚର୍ଯ୍ୟ ଯେ କାଲିଠାରୁ ଯେଉଁ ପ୍ରଶ୍ନ ଆସୁଛି, କ'ଣ ପାଇଁ ଯିବେ, କ'ଣ ତା ମାନେ ଭାରତୀୟ ଜନତା ପାର୍ଟି ମାତ୍ର 74 ଯେଉଁଟା ବର୍ଡର ଲାଇନ୍ ଚାରୋଟି ଏକ୍ସଟ୍ରା ସିଟ୍ ରଖିଛି, ଏ ଅହଙ୍କାର କାହିଁକି? ଆଉ ମନମୋହନ ବାବୁଙ୍କର ଯିଏ ନିଜ ସିଟ୍ ନିଜେ ଜିତି ପାରୁନାହାନ୍ତି, ଥରେ ନୁହେଁ ଦୁଇ ଦୁଇ ଥର ହାରିଲେଣି, ଏ ଯେଉଁ ପିଲାଳିଆମି କରୁଛନ୍ତି, ଏ ପିଲାଳିଆମି କ'ଣ ପାଇଁ? ଆମେ ଜାଣିଛୁ ତାଙ୍କର ଦକ୍ଷତା କେତେ। ଆମେ ତାଙ୍କୁ ବିନମ୍ର ଅନୁରୋଧ କରିବୁ ଯେ ଏ ଟାଇପ୍ର ଚଞ୍ଚକତା ଯେଉଁ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି, ସେ ଚଞ୍ଚକତାରୁ କ୍ଷାନ୍ତ ରୁହନ୍ତୁ, ପଲିଟିକ୍ସ ଭଳିଆ କରନ୍ତୁ। ଆଉ ଏଇ ଯେଉଁ ଶସ୍ତା ରାଜନୀତି କରୁଛନ୍ତି, ଆମେ କାହିଁକି ଆଶ୍ଚର୍ଯ୍ୟ ଯେ ସିଏ ଏ ଶସ୍ତା ରାଜନୀତି କରିବାକୁ ବାଧ୍ୟ କାହିଁ ହେଉଛନ୍ତି। ବୋଧହୁଏ ସଂଗଠନରେ ସବୁ ଠିକ୍ ନାହିଁ ବୋଲି ମନମୋହନ ବାବୁ ଭାବୁଛନ୍ତି ଏବଂ ସଂଗଠନରେ ସମସ୍ତେ ତାଙ୍କ କଥା ବୋଧହୁଏ ମାନୁନାହାନ୍ତି, ଯେଉଁଥିପାଇଁ ସେ ଅନ୍ୟ ଦଳରୁ ଝାମ୍ପିବା ତ ତାଙ୍କର ଅଭ୍ୟାସ ନା। ଆପଣ ତ ସବୁ ମିଡ଼ିଆ ଲାଇନରେ ଅଛନ୍ତି, ଆପଣ ଜାଣିଛନ୍ତି ଯେ ମନମୋହନ ବାବୁ ଝାମ୍ପିବାକୁ ବହୁତ ଭଲ ପାଆନ୍ତି। ସେ ସେଇଥିପାଇଁ ବୋଧେ ଅନ୍ୟ ଦଳକୁ ଝାମ୍ପିବା ପାଇଁ ବଡ଼ ବିକଳ ଅବସ୍ଥାରେ ଅଛନ୍ତି। ଆମେ ଆଶା କରିବୁ ଏ ପ୍ରଶ୍ନର ଉତ୍ତର ଏଇ ଝାମ୍ପୁଥିବା ବ୍ୟକ୍ତି ମନମୋହନ ସାମଲ ନିଶ୍ଚିତ ଭାବେ ଓଡ଼ିଶାବାସୀଙ୍କୁ ଦେବେ ବୋଲି, ଯଦି ସତ୍ସାହସ ଅଛି ସେ ଦେବେ। ଆଉ ଏଇ ଯେଉଁ ଜାଣି ଶୁଣିକିରି କିଛି ଅବାନ୍ତର କଥା କହୁଛନ୍ତି, ସେ ଅବାନ୍ତର କଥାରୁ କ୍ଷାନ୍ତ ରହିବେ।